ଆମ ସହରମାନଙ୍କରେ ହୁଏତ ରଜ ପର୍ବର ସେ ସୁନ୍ଦରତା ଦେଖିବାକୁ ମିଳେନି, କିନ୍ତୁ ଗାଁମାନଙ୍କରେ ରଜ ପର୍ବ ବଡ଼ ଧୁମଧାମରେ ହୋଇଥାଏ। ଆଜି ଏହି ରଜକୁ ନେଇ ଏମିତି ଏକ ଭୂତ କାହାଣୀ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତେବେ ଫ୍ରେଣ୍ଡସ୍, କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଏହି ଅନୁରୋଧ କରିବାକୁ ଚାହେଁ କି ଫ୍ରେଣ୍ଡସ୍, ଆମେ ଏବେ 700 ସବସ୍କ୍ରାଇବରର ଅତି ନିକଟରେ ଅଛୁ। ତେଣୁ ବନ୍ଧୁଗଣ, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରି ଆମର ଏ ଲକ୍ଷ୍ୟକୁ ସମ୍ପୂର୍ଣ୍ଣ କରିଦିଅନ୍ତୁ। ଏତିକି କେବଳ ଆପଣଙ୍କୁ ମୁଁ ଅନୁରୋଧ କରୁଛି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏ ଭୂତ କାହାଣୀଟିକୁ ଆମେମାନେ ଆରମ୍ଭ କରିବା। ଆପଣମାନେ ମନ ଦେଇ ଶୁଣନ୍ତୁ ଆଉ ସେ ଭୟକୁ ଅନୁଭବ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ହେଉଛି ଆନନ୍ଦ। ଆଜି ମୁଁ ଆପଣମାନଙ୍କୁ ମୋ ପିଲାଦିନରେ ଘଟିଥିବା ଗୋଟେ ଭୟାନକ ଅନୁଭୂତିକୁ ସେୟାର କରିବାକୁ ଚାହେଁ। ଏ ଘଟଣାଟି ଘଟିଥିଲା 2002 ମସିହାରେ। ସେଦିନ ସେଇ ରଜ ପର୍ବର ହିଁ ଦିନ ଥିଲା। ମୋତେ ସେତେବେଳେ 7 କି 8 ବର୍ଷ ହୋଇଥାଏ। ସ୍କୁଲର ଖରା ଛୁଟି ମଧ୍ୟ ଚାଲିଥାଏ। ତେଣୁ ମୁଁ ମୋ ମାମୁଁଙ୍କ ଗାଁରେ ଥିଲି। ତେବେ ରଜ ପର୍ବର ପୂର୍ବ ଦିନର କଥା, ମାନେ ପହିଲି ରଜର କଥା। ଆମେ ସମସ୍ତେ ସାଙ୍ଗମାନେ ମିଶି ଦୋଳି ଖେଳିବାର ନିଷ୍ପତ୍ତି ନେଲୁ। ମାମୁଁଙ୍କ ଠାରୁ ଦୋଳି ତିଆରି କରିବାର ସବୁ ଜିନିଷ ନେଇ ଆସିଲୁ ଆଉ ମାମୁଁଙ୍କ ବାଡ଼ିରେ ଦୋଳି ତିଆରି କରିଲୁ। ତେବେ ରଜରେ ଆମେ ଯେ ଦୋଳି ଖେଳିବୁ, ସେଥିପାଇଁ ଆମେମାନେ ସମସ୍ତେ ଖୁସିରେ ଥିଲୁ। କିନ୍ତୁ ସେ ରଜରେ ସମୟକୁ ବୋଧେ କିଛି ଅଲଗା ହିଁ ମଞ୍ଜୁର ଥାଏ। ସେଇ ପହିଲି ରଜର ରାତିର ଘଟଣା। ସେଦିନ ରାତିରେ ଭାରି ଗରମ ଆଉ ଗୁଳୁଗୁଳି ଲାଗୁଥିଲା। ତେଣୁ ଘରେ ମୋତେ ଆଦୌ ନିଦ ଲାଗୁନଥିଲା। ତଥାପି ମୁଁ ଶୋଇବାକୁ ଚେଷ୍ଟା କରୁଥାଏ। କିନ୍ତୁ ଠିକ୍ ମୁଁ ଶୋଇବାକୁ ଚେଷ୍ଟା କରିଛି କି ହଠାତ୍ ଲାଇନ୍ ଚାଲିଗଲା। ମୋ ମାମୁଁ ଆଉ ମାଇଁ ସେମିତି ନିଦରେ ଶୋଇଥାନ୍ତି, କିନ୍ତୁ ମୋର ଗାଁରେ ରହିବାର ଭଲରେ ଅଭ୍ୟାସ ନଥିବାରୁ ମୋତେ ସେମିତି ଏକ ପରିସ୍ଥିତିରେ ଆଦୌ ନିଦ ଲାଗୁନଥାଏ। ମୋତେ ତ ଯେମିତି ଭାରି ବିରକ୍ତି ଲାଗିଲା। ଏକ ତ ଗରମ, ସେଥିରେ ପୁଣି ଲାଇନ୍ ନାହିଁ। ମୋତେ ଟିକେ ଚାଇଁ ଚାଇଁଆ ପରି ଲାଗିଲା। ତେଣୁ ମୁଁ ଟିକିଏ ଥଣ୍ଡା ପବନ ଖାଇବା ପାଇଁ ବାହାରି ଆସିଲି ବାହାରକୁ। ମୁଁ ମୋ ମାମୁଁଙ୍କ ବାଡ଼ି ପଟକୁ ଚାଲି ଆସିଲି। ସେଠାରେ ଟିକେ ଟିକେ ଥଣ୍ଡା ପବନ ବହୁଥାଏ। ସେଠାରେ ଟିକେ ଚାଲାବୁଲା କରିଲି। ଏମିତି ମୁଁ ଚାଲାବୁଲା କରୁଛି କି ହଠାତ୍ ମୋତେ ଗୋଟେ ବିଚିତ୍ର ଦୃଶ୍ୟ ଦୃଶ୍ୟମାନ ହେଲା। ମୁଁ ଦେଖିଲି, ଆମେ ଯେଉଁ ଆମ୍ବ ଗଛରେ ଦୋଳି ଖେଳିବା ପାଇଁ ଦୋଳି ଲଗାଇଥିଲୁ, ସେଠାରେ ଗୋଟିଏ ଛୋଟିଆ କୁନି ଝିଅଟିଏ ଠିଆ ହୋଇଛି। ଦେଖିବାକୁ ଗଲେ ସେ ସଜବାଜ ହୋଇ ସେଇ ଦୋଳି ପାଖରେ ଠିଆ ହୋଇଥାଏ। ଆମ ବାଡ଼ି ଭିତରକୁ ପ୍ରବେଶ କରିବାର ଦ୍ୱାର ହେଉଛି ଗୋଟିଏ, ବାକି ସବୁଆଡ଼େ ବଡ଼ ବଡ଼ ବାଡ଼ ଲାଗିଛି। ମୋତେ ସେ କୁନି ଝିଅକୁ ଦେଖି ଟିକିଏ ଆଶ୍ଚର୍ଯ୍ୟ ଲାଗିଲା। ଏତେ ରାତିରେ ବାଡ଼ିରେ ସେ କୁନି ଝିଅଟା କୁଆଡ଼ୁ ଆସିଲା? ଏ ଦୃଶ୍ୟ ଦେଖି ମୋ ମନରେ ଗୋଟିଏ କୌତୂହଳ ସୃଷ୍ଟି ହେଲା। ସେ କୁନି ଝିଅଟା ଚୋରି କରିବାକୁ ଆସିନି ତ? ଏହା ଭାବି ଭାବି ମୁଁ ବାଡ଼ି ଖଣ୍ଡିଏ ଧରି ପକେଇଲି ଆଉ ସେ କୁନି ଝିଅ ପାଖକୁ ଦୌଡ଼ିଗଲି। ତା ପାଖକୁ ଯିବା ମାତ୍ରକେ ବଡ଼ ପାଟିରେ ଚିତ୍କାର କରି କହିଲି, "ତୁ କିଏ? ମୋ ମାମୁଁଙ୍କ ବାଡ଼ିରେ ଆସି କ'ଣ କରୁଛୁ? ତୁ ଗୋଟେ ଚୋରଣୀ କି?" ମୋ କଥାରେ ପ୍ରଥମେ ସେ କୁନି ଝିଅଟା କୌଣସି ଉତ୍ତର ଦେଲା ନାହିଁ। ଟିକିଏ ମୁରୁକି ହସିଲା। ମୁଁ ପୁଣି ଥରେ ବଡ଼ ପାଟିରେ ଚିତ୍କାର କରି କହିଲି, "ତୁ କିଏ? ତୁ ଏଠାକୁ କାହିଁକି ଆସିଛୁ?" ତାପରେ ସେ ମୋ କଥାରେ ଉତ୍ତର ଦେଇ କହିଲା, "ନାହିଁ, ମୁଁ କୌଣସି ଚୋରଣୀ ନୁହେଁ। ମୁଁ ଏଠାକୁ ରଜ ଦୋଳି ଖେଳିବାକୁ ଆସିଥିଲି। ମୋର ବହୁତ ଦିନରୁ ଇଚ୍ଛା ଥିଲା ଏଠି ଦୋଳି ଖେଳିବା ପାଇଁ। ଆମେ ଦୋଳି ତିଆରି କରିବୁ ଆଉ ଖେଳିବ ସିଏ?" ମୋତେ ଭାରି ରାଗ ଲାଗିଲା। ତେଣୁ ମୁଁ କହିଲି, "ନାହିଁ, ମୁଁ ଦେବିନି। ତୁ ଯା, ଅନ୍ୟ ଆଡ଼େ ଖେଳିବୁ।" ମୋତେ ରାଗରେ ଦେଖି ସେ କୁନି ଝିଅଟା ତ ଯେମିତି କଇଁ କଇଁ ହୋଇ କାନ୍ଦିବା ଆରମ୍ଭ କରିଦେଲା। ତାହାର ଏ କାନ୍ଦକୁ ଦେଖି ମୁଁ ଟିକିଏ ନରମି ଗଲି। ତେଣୁ କହିଲି, "ଠିକ୍ ଅଛି, ତୁ କାଲି ଆସେ, ଖେଳିବୁ।" ସେ ମୋର ଏଇ କଥାରେ ଅମାନିଆ ହୋଇ କହିଲା, "ନାହିଁ ନାହିଁ, ମୁଁ ଏବେ ଖେଳିବି, ମୋତେ ଖେଳାଅ।" ମୁଁ ତାକୁ ବାରମ୍ବାର ମନା କରିଲି, କିନ୍ତୁ ସେ କୁନି ଝିଅଟା ସେମିତି ଜିଦ୍ ଧରିଥାଏ। ଶେଷରେ ମୁଁ ତାର ଏ ଜିଦ୍ରେ ରାଜି ହେଇଗଲି। ତେଣୁ ମୁଁ କହିଲି, ବସ, ମୁଁ ତୋତେ ଦୋଳିରେ ଝୁଲାଉଛି। ମୋ କଥା ମାନି ସେ ଦୋଳିରେ ବସିଲା ଆଉ ମୁଁ ସେ ଦୋଳିକୁ ଝୁଲାଇବା ଆରମ୍ଭ କରିଲି। ଆମର ଏ ଖେଳରେ ପ୍ରାୟ 2 ମିନିଟ୍ ବିତି ଯାଇଛି କି ସେ କହିଲା, ଏବେ ତୁମେ ବସ, ମୁଁ ତୁମକୁ ଦୋଳିରେ ଝୁଲେଇବି। ମୋତେ ବି ଦୋଳି ଖେଳିବାର ଭାରି ଇଚ୍ଛା ଥାଏ, ତେଣୁ ମୁଁ ମଧ୍ୟ ତା ସହିତ ସେଇ ଦୋଳି ଖେଳିବା ପାଇଁ ରାଜି ହେଲି। ତେବେ ମୁଁ ସେ ଦୋଳିରେ ବସିବାକୁ ଯାଉଛି କି ହଠାତ୍ କେହି ଜଣେ ଯେମିତି ମୋ ହାତ ଧରି ମୋତେ ଦୂରକୁ ଟାଣି ଆଣିଲା। କିଏ କିଏ ମୋତେ ଟାଣୁଛ? ଏ କଥା କହି ମୁଁ ପଛକୁ ଚାହିଁ ଦେଖେ କି ମୋ ମାଇଁ ମୋ ହାତ ଧରିଛନ୍ତି। ମୋ ମାଇଁ କାନ୍ଦି କାନ୍ଦି କହିଲେ, ହଇଓ ଶୁଣୁଛ, ଦୌଡ଼ି ଆସ, ଦୌଡ଼ି ଆସ ଏଠାକୁ। ଏ ଡାକ ଶୁଣିବା ମାତ୍ରକେ ମୋ ମାମୁଁ ତ ଯେମିତି ଭିତରୁ ଦୌଡ଼ି ଆସିଲେ। ସେ ଆସିକି ଦେଖନ୍ତି କି ମୁଁ ଆମ ଗଛ ପାଖରେ ଠିଆ ହୋଇଛି ଆଉ ଦୋଳି ସେମିତି ଝୁଲୁଛି। ମାମୁଁ କହିଲେ, ହେଇ, କେହି ପାଟି କରନି, ଚୁପଚାପ ଘର ଭିତରକୁ ଆସ। ମୁଁ କିନ୍ତୁ ଏ କଥାରେ ଅମାନିଆ ହୋଇ କହୁଥାଏ କି ମୁଁ ଦୋଳି ଖେଳିବି, ମୁଁ ବି ସେ ଝିଅ ସହିତ ଦୋଳି ଖେଳିବି। ଏତିକି କହିଛି କି ମୋ ମାମୁଁ ମୋ ପାଟିକୁ ତା ହାତରେ ଚାପି ଧରିଲେ ଆଉ ମୋତେ ଘରକୁ ନେଇ ବାଡ଼ିପଟର ଦରଜାଟା ବନ୍ଦ କରିଦେଲେ। ମାମୁଁ ଦୀର୍ଘ ନିଶ୍ୱାସଟିଏ ମାରି କହିଲେ, ପିଲାଟା ଆଜି ବଞ୍ଚିଗଲା, ନଚେତ୍ ଜଣା ନାହିଁ କ'ଣ ହେଇଥାନ୍ତା ତାର ଅବସ୍ଥା। ମାଇଁ ରାଗିଯାଇ କହିଲେ, ଏ ସବାଖାଇ ଚିରିଗୁଣିଟାକୁ ଆଜି ହିଁ ବାହାରିବାର ଥିଲା। ମୋ ଛୋଟିଆ ପିଲାଟାକୁ ଛୋଟ ଝିଅ ବେଶରେ ନିଜର ଜାଲରେ ଫସାଇବାକୁ ଯାଉଥିଲା। ଚିରିଗୁଣିର ନାଁ ଶୁଣି ତ ମୋ ଦେହ ଯେମିତି ଭୟରେ ଶୀତେଇ ଉଠିଲା। ମୁଁ ଭୟରେ ଥରି ହୋଇ କହିଲି, ଚିରିଗୁଣି? ମାଇଁ କହିଲେ, ହଁ, ସେ ଗୋଟେ ଚିରିଗୁଣି। ବାହାରେ ଜଣା ନାହିଁ ଆମ ବାଡ଼ି ଭିତରକୁ କେଉଁ ସମୟରୁ ଆସି ରହିଛି। ରାତି ଅଧରେ ସବୁବେଳେ ବାହାରି ଲୋକଙ୍କୁ ହଇରାଣ କରୁଛି। ଆଜି ଛୋଟ ଝିଅ ବେଶରେ ଆସି ମୋ ପିଲାକୁ ନେଇ ଯାଇଥାନ୍ତା। ହେ ପ୍ରଭୁ ଜଗନ୍ନାଥ, ମୋ ପିଲାକୁ ତା କବଳରୁ ବଞ୍ଚେଇବାରୁ ତୁମକୁ ଜୁହାର। ତାପରେ ତ ମୁଁ ସେ ଦୋଳି ଆଡ଼କୁ ଆମ ବାଡ଼ିପଟ ଝରକା ବାଟ ଦେଇ ଦେଖିବାକୁ ଚେଷ୍ଟା କଲି। ବାରିପଟରେ ନା ପବନ ହେଉଥାଏ ନା କୌଣସି ହଲଚଲ। ସେ ଦୋଳିଟା ସେମିତି ସେ ନିର୍ଜନ ଆମ୍ବ ଗଛରେ ଝୁଲୁଥାଏ। ତେବେ ଫ୍ରେଣ୍ଡସ୍, ଆଜିର ଏ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଦୟାକରି ଆମର 700 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ। ଆପଣମାନଙ୍କ ଏ ସହଯୋଗ ଦ୍ୱାରା ମୁଁ ଏହିପରି ଅନେକ କାହାଣୀ ଗୁଡ଼ିକୁ ଆପଣମାନଙ୍କୁ ଶୁଣାଇବା ପାଇଁ ମୋଟିଭେଟ୍ ହେବି। ତେବେ ଫ୍ରେଣ୍ଡସ୍, ରହୁଛି ଏଥର।